କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମୁଁ ସ୍ୱାଗତ ଜଣାଇବି। ଆଉ ଓଡ଼ିଶାବାସୀ ଆଉ ଆମେ ନବରଙ୍ଗପୁର ଜିଲ୍ଲାବାସୀ ବହୁତ ଆଶାବାଦୀ, କାହିଁକି ନା ଅତୀତରେ କଂଗ୍ରେସ ଯେଉଁ ପ୍ରକାର ଓଡ଼ିଶାକୁ ଶୋଷଣ କରିଥିଲା, ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ମଧ୍ୟ ନବରଙ୍ଗପୁର ତଥା ଓଡ଼ିଶାବାସୀଙ୍କୁ ଉପେକ୍ଷା କରିକିରି ଶୋଷଣ କରିବାରେ ଲାଗିଥିଲା, ଗଣତନ୍ତ୍ରକୁ ହତ୍ୟା କରିଚାଲିଥିଲା। ଏହି ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, ଯେଉଁଟା ଲୋକଙ୍କର ଆଗ୍ରହ ବଢ଼ିଛି ଆଉ ଲୋକଙ୍କର ଆଶା ଆଉ ଆସ୍ଥା ପ୍ରକଟ ପାଇଛି ବିଜେପି ସପକ୍ଷରେ। ଆଉ ବିଜେପିର one and only agenda ସେଇଟା ହେଉଛି ବିକାଶ। ଆଉ ଏଇ 5 ବର୍ଷରେ ଯେଉଁ ଭାରତୀୟ ଜନତା ପାର୍ଟିର ବିକାଶ ମୂଳକ କାର୍ଯ୍ୟ, ଅତୀତରେ 5 ବର୍ଷ 50 ବର୍ଷ ଓଡ଼ିଶା ବିଜେପି ଶାସନ କରିବ ବୋଲି ମୁଁ ଆଶାବାଦୀ ଅଛି।
ଯେଉଁ ମୋଦି ଦେଲେ, ଯେଉଁ ମାନେ ଯୋଜନା ମାନେ ଦେବେ ବୋଲି କହିଛନ୍ତି, ସେସବୁ ପୂରଣ ହେବ?
ନିଶ୍ଚିତ ପୂରଣ ହେବ, କାହିଁକିନା ମୋଦି ଗ୍ୟାରେଣ୍ଟିରେ କୌଣସି ଫେଲ୍ ହେବାର କୌଣସି ସୂଚନା ନାହିଁ।
ମୋଦି ଗ୍ୟାରେଣ୍ଟି ଦିଅନ୍ତି ନା ୱାରେଣ୍ଟି କରନ୍ତି?
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି କାମ ହେବ। ଏ ଉପମୁଖ୍ୟମନ୍ତ୍ରୀ କେବେ ଓଡ଼ିଶାରେ ହେଇନଥିଲେ, କେତେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, କେତେ ଖୁସି?
ଗ୍ୟାରେଣ୍ଟି। ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ଗୋଟେ ବିକାଶର ଗୋଟେ ଧାରା, କାହିଁକିନା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀର ଯେଉଁଠି କିଛି ଚୁପ୍ ହୁଏ, ତାକୁ ମାର୍ଗଦର୍ଶନ ଦେବା ପାଇଁ ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ରହିକରି ଯେଉଁଟାକୁ ଗୋଟେ ଯେଉଁଟା ବିକାଶ ଦିଗରେ ନିଶ୍ଚିତ ଭାବରେ ଦୁଇଟା ଉପମୁଖ୍ୟମନ୍ତ୍ରୀ ସହାୟକ ହେବେ ବୋଲି ମୁଁ ଆଶା କରୁଛି।
ଆପଣ ଭାବିଥିଲେ କେବେ ଓଡ଼ିଶାରେ ବିଜେପି ଆସିବ ବୋଲି ଭାବିଥିଲେ କେବେ?
ବିଜେପି ଆଜିର ପାର୍ଟି ନୁହେଁ, ବିଜେପି ଆଜିକାଲିର ପାର୍ଟି ନୁହେଁ, ଏଇଟା ଗୋଟେ ଅନବରତ ଗୋଟେ ଚାଲି ଆସିଛି ସଂଗଠନ। ଆଉ ନିଶ୍ଚିତ ଭାବରେ ବିଜେପି ସରକାର ହେବାର ଥିଲା ଆଉ ଆଜି ହେଇଛି। ଆଗାମୀ ଦିନରେ ବିଜେପିକୁ କାଟିବା ପାଇଁ କୌଣସି ତାକତ ମଧ୍ୟ।
କ'ଣ ରଣନୀତି ଥିଲା ବିଜେପି ଜିତିବା ପାଇଁ ହେଲେ?
ରଣନୀତି ଆମର ବୁଥ ବିଜୟ, ବୁଥ ବିଜୟ ହିଁ ଆମର ପ୍ରଥମ ରଣନୀତି। କାର୍ଯ୍ୟକର୍ତ୍ତାଙ୍କର ମାନେ ପରିଶ୍ରମ ଆଉ ଉଦ୍ୟମରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସରକାର ହେବାର।
ନବରଙ୍ଗପୁର ଜିଲ୍ଲାର କେତୋଟି, ମାନେ ନବରଙ୍ଗପୁର ଜିଲ୍ଲାର କେତୋଟି MLA ଜିତିଲେ ଆଉ କେତେ ମାନେ ଇଏ?
ଚାରିଟି ବିଧାୟକରୁ ତିନିଟା ବିଜେପି, ଉମରକୋଟ, ଝରିଗାଁ, ନବରଙ୍ଗପୁର ଆଉ ଡାବୁଗାଁ ବିଜେଡି ସପକ୍ଷରେ ଯାଇଛି, ଆଉ ନବରଙ୍ଗପୁର ଲୋକସଭା ବିଜେପି ସପକ୍ଷରେ ଯାଇଛି, ବଳଭଦ୍ର ମାଝୀ।
ବହୁତ ଖୁସି ଅଛନ୍ତି ଆନନ୍ଦିତ।
ନିଶ୍ଚିତ ଭାବେ।